ଆଉ ନବୀନ ବାବୁ, ଶାସନଟାକୁ ତମ ପରିବାର ବୋଲି ଧରି ପକେଇଛ। ଇଏ ଯେତେ କର୍ମଚାରୀ ଅଛନ୍ତି, ଚିଫ୍ ସେକ୍ରେଟାରୀ ତଳ ପର୍ଯ୍ୟନ୍ତ ତମ ଅର୍ଡରଲି ହେଇକି ରହିଛନ୍ତି, ତମ ପକେଟରେ ରହିଛନ୍ତି। ପିପିଲି ଭୋଟ ସରିଲା, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲ, ମଦ ମାଂସ ଦେଲ, ଟଙ୍କା ବାଣ୍ଟିଲ। କାଲି କରିଦେଇଛ ବିଏମସିରେ ଯୋଉ ଫଙ୍କସନ ହବ, ଦୁର୍ଗାଙ୍କ ସମୟ, ଯାନିଯାତ୍ରା ସମୟ, 50 ଜଣ ଖାଇବେ। ସେଥିରେ ବାମୁଣ ଭଣ୍ଡାରୀ ରହିବେ, ବାଜାବାଲା ରହିବେ। କାଇଁ ବାହା ହେବେ? କ'ଣ ପାଇଁ ବାହା ହେବେ? ତମେ ଆଗୁଆ ବାହା ହେଇଯାଇଛ ନବୀନ, ଆଉ ତମେ ବାହା ହେଇନ। ତମେ ବାହାର ବିଷୟରେ କ'ଣ ଜାଣିବ? ତେବେ କେବଳ ସୁଇଟ୍ କର, ବସିକି ଟିକେ ମଧୁର ଆଳାପ କର, ଆଉ ତମର କିଛି ନାହିଁ। ତମେ କ'ଣ ଜାଣିବ? ଏ ହଠାତ୍ ଅର୍ଡର ପରିବର୍ତ୍ତନ। ଭୋଟ ସରିଲା ପିପିଲିର, ଆଜି ଭୁବନେଶ୍ୱରରେ ବାହାରି ଯାଇଛି, ଯାନି ଯାତ୍ରା ହେଇପାରିବନି, 50 ଲୋକ।